ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ମସରୁମ୍ ବିରୀୟାନୀ। ସେଥିପାଇଁ ମୁଁ କିଛି ବଟନ୍ ମସରୁମ୍ ନେଇଛି। ଏଇଭଳିଆ ଦେଖନ୍ତୁ ବଟନ୍ ମସରୁମ୍। ଆକୁ ଭଲସେ ଗୋଟେ କାଟିକି ଆକୁ ହଳଦୀ ପାଣିରେ ଧୋଇଦେବେ। ହଳଦୀ ପାଣି ଧୋଇଲେ ଯେତେକ ବିଷାକ୍ତ ଅଂଶ କଟିଯିବ। ପ୍ଲସ୍ ତା ଦେହରେ 2ଟା ଆଳୁ ନେଇଛି। ଏବେ ଦେଖନ୍ତୁ, କିଛି ଗାଜର, କ୍ୟାପ୍ସିକମ୍, ପିଆଜ, ଲଙ୍କା ଆଉ ଆଳୁକୁ ଟିକେ ଟିକେ କାଟି ଦେଇଛି। ପ୍ରଥମେ ତେଲ କରେଇ ଗରମ କରିବା, ତାପରେ ଟିକେ ତେଲ ପକାଇବା। ତାପରେ ମସରୁମ୍ ଗୁଡ଼ାକ ଫାଷ୍ଟ ଭାଜିଦେବା। ମସରୁମ୍ରେ କିଛି ହଳଦୀ ପକାଇ ଦେଇଛି, କିଛି ଲୁଣ ପକାଇ ଦେଇଛି। ଆକୁ ଭଲସେ ଭାଜିଦେଲା ପରେ ମସରୁମ୍ର ସବୁ ପାଣି ତକ ମରିଯିବ ଆଉ ସେ ଶୁଖିଲା ହେଇଯିବ। ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମସରୁମ୍ର ପାଣି ଗୁଡ଼ା ଅଛି। ମସରୁମ୍ ପାଣି ଗୁଡ଼ା ମରିଗଲା ପରେ ଶୁଖିଲା ହେଇଯିବ। ଏବେ ଆଉ ଗୋଟେ କରେଇରେ, ସେଇ କରେଇରେ ମୁଁ ତେଲ ପକାଇ ଦେଉଛି। ସେଥିରେ ମୁଁ ଆଳୁ ତକ ଭାଜି ଦେଉଛି ହଳଦୀ ଲୁଣ ପକାଇକି। ଦେଖନ୍ତୁ, ଆଳୁ ତକ ହଳଦୀ ଲୁଣ ପକାଇକି ଭଲସେ ଭାଜିଦେବା। ଭାଜିଲା ବେଳେ ଆକୁ ଚୋପା ଛଡ଼େଇ ଦେଇଥିବା ଆଉ ଘୋଡ଼େଇ ଦେଇଥିବା, ତାକି ସେଇଟା ବି ସିଝିକି ବାହାରି ଯାଇଥିବ। ସେତିକି ଭିତରେ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ହାଣ୍ଡି ବସାଇଦେବା। ହାଣ୍ଡିରେ ଭାତ ପାଇଁ ଆମେ ଏଠି କିଛି ଗୋଟା ମସଲା ନେଇଛି, ବିରିୟାନୀ ମସଲା, ଯେଉଁଟା ମାର୍କେଟ ଇଜିଲି ମିଳିଯିବ। ଆଉ ତା ଦେହରେ କିଛି ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇ ସାରିଲା ପରେ ନେକ୍ସଟ ରହିବ ଟିକେ ଅପେକ୍ଷା କରିବା, ଟିକେ ଗରମ ହେଲା ପର୍ଯ୍ୟନ୍ତ। ଏଠି କିଛି କଞ୍ଚା ଲଙ୍କା ପକାଇଛି ଆଉ କିଛି ପୋଦିନା ପତ୍ର ଆଉ ଧନିଆ ପତ୍ର ମିଶାଇକି ବି ବର୍ତ୍ତମାନ ପକାଇଦେବା। ତାକୁ ପକାଇ ଦେଇକି ଆ ଦେହରେ ଗୋଟେ ଚାମଚ ଲୁଣ ପକାଇଦେବା। ଲୁଣଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କେତିକି ଲୁଣ ଖାଉଛି ସେ ଅନୁସାରେ ଲୁଣ ପକାଇବେ। ପକାଇକି ଦେଖନ୍ତୁ, ପକାଇଲା ପରେ ଆମକୁ ଘୋଡ଼େଇ ଦେବା। ଏଥିରେ କିଛି କଞ୍ଚା ଲଙ୍କା ବି ଦେଖନ୍ତୁ ପକାଇ ଦେଇଛି ବି। ସବୁ ତ ପକାଇଲା ପରେ ଏବେ ଗୋଟେ କରେଇ ନେବା। ତାକୁ କ'ଣ କରିବା ନା, ଆଗ ପିଆଜ ଟିକେ ପକାଇ ଭାଜିଦେବା। ପିଆଜରେ ଅଦା ରସୁଣ ପେଷ୍ଟ 2-3 ଚାମଚ ପକାଇକି ତାକୁ ଭଲସେ କଷିଦେବା। ଦେଖନ୍ତୁ, ଭଲସେ କଷିଗଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ପାଣି ଗରମ ଆମକୁ ସମୟ ଲାଗିବ। ସେଥି ଭିତରେ ତାକୁ କରିଦେଇଥିବା। ଏଥିରେ କିଛି ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡ ଏସବୁ ପକାଇ ଦେଇ ଭଲସେ କଷିଦେବା। ପାଣିଟା ନର୍ମାଲି ହାଫ୍ ଆନ୍ ଲାଗିବ ଗରମ ହେଇକି ଫୁଟିଲା ପର୍ଯ୍ୟନ୍ତ। ସେଥିପାଇଁ ଗୋଟେ ସାଇଡ଼୍ରେ ଗ୍ୟାସ୍ରେ ଆମେ ଏଇଟା କରିଦେବା। ସେଥିରେ ଟିକେ ପାଣି ଦେଇ ଦେଇକି ଆମେ ୟାକୁ ଫୁଟେଇବା। ମସଲାଟା ଭଲସେ ଟିକେ ସିଝିଯିବା ନିହାତି ଜରୁରୀ। ମସଲା ସିଝିଗଲା ପରେ ତାପରେ ଯାଇକି ଆମେ ଛତୁ, ଦେଖନ୍ତୁ, ଲୁଣ ମୁଁ ପକାଇଲି ମସଲା ପାଇଁ, କାରଣ ଛତୁରେ ଅଲରେଡ଼ି ଲୁଣ ପଡ଼ିଯାଇଛି। ଏବେ ଦେଖନ୍ତୁ, ଛତୁ ଆଉ ଆଳୁ, କ୍ୟାପ୍ସିକମ୍ ଯେତେ ସବୁ ଭଜା ହେଇଛି, ସବୁ ତ ପକାଇଦେଲେ। ଭାଜିଲା ପରେ ଏଇଭଳିଆ ଆସିଯିବ ଦେଖନ୍ତୁ। ତାପରେ ଦେଖନ୍ତୁ, ପାଣି ଏବେ ଗରମ ହେଇଗଲାଣି, ଫୁଟିଲାଣି। ତ ଯେହେତୁ ପାଣି ଫୁଟିଲାଣି, ଏବେ ଆମେ କ'ଣ କରିବା, ଏଥିରେ ଚାଉଳ ପକାଇବା। ବିରିୟାନୀ ଚାଉଳ ମାର୍କେଟରେ ମିଳୁଛି, ବହୁତ ହି ବଡ଼ ସାଇଜ୍ ହେଇଥିବା ଦରକାର, ଲଙ୍ଗ ଗ୍ରେନ୍, ତାହେଲେ ଭଲ ଲାଗିବ। ତ ମୁଁ ଏଠି ବିରିୟାନୀ ଚାଉଳ ପକାଇ ଦେଉଛି। ହାଫ୍ ଆନ୍ ଆୱାର ଭିତରେ ଦେଖନ୍ତୁ, ଚାଉଳ ଏଇଭଳିଆ ହେଇଯିବ ବଡ଼ ସାଇଜ୍ର। ତାକୁ ଆମେ ଭଲସେ ଗାଳି ଦେବେ। ତାପରେ ଦମ୍ ଦେବା। ଦମ୍ ଦେବା ପାଇଁ ସେଇ କରେଇ ହାଣ୍ଡିରେ ମୁଁ କିଛି ତେଲ ନେଇଯାଇଛି, ଅଳ୍ପ ତେଲ, ହାଲକା ତେଲ। ତେଲ ନେଇ ସାରିଲା ପରେ ତା ଦେହରେ ଘିଅ ବି ଦେଇପାରିବେ। ଗୋଟେ ତେଲ ନେଇଛି। ଫାଷ୍ଟ ଗୋଟେ ଲେୟାର ଅନ୍ନ ଦେବେ। ଗୋଟେ ଲେୟାର ଅନ୍ନ ଦେଇ ସାରିଲା ପରେ ଦେଖନ୍ତୁ, ପୁରା ଗୋଟେ ଲେୟାର ଅନ୍ନ ଦେବେ। ତାପରେ ଏଠି ଆମେ ଯେଉଁ କରିକି ରଖିଥିଲେ ଛତୁ, ଆଳୁ, ଏସବୁ ତାକୁ ଗୋଟେ ଲେୟାର ପକାଇଦେବା। ଏଠି ମୁଁ ବିରିୟାନୀ ମସଲା ନେଇଛି, ବିରିୟାନୀ ମସଲା ରୁଚିର ନେଇଛି। ଦେଖନ୍ତୁ, ପକାଇଲା ପରେ ପୁଣି ଆଉ ଗୋଟେ ଲେୟାର ଦେଇଦେବା, ଆଉ ଅନ୍ନ ଦେଇଦେବା। ତାପରେ ପୁଣି ଏଗେନ୍ ବାକି ତକ ଛତୁ ଆଳୁ ଯେଉଁଟା ମିକ୍ସ ହେଇଛି, ପିଆଜ। ଏଠି ମନେ ରଖିଥିବେ, ପିଆଜଟା ହାଫ୍ ଫ୍ରାଏ କରିବେ, ଫୁଲ୍ ଫ୍ରାଏ କରିବେନି। ହେଲେ ବଟନ୍ ମସରୁମ୍ଟା ଟିକେ ଭଲ ରହିବ, ଟେଷ୍ଟ ଭଲ ଦେବ ଆଉ ଗୋଟାଳିଆ ରହିବ। ପାଳ ଛତୁଟା ଟିକେ ମିକ୍ସ ହେଇଯିବ, ସେଥିପାଇଁ ବଟନ୍ ଛତୁଟା ନେଲେ ବେଟର୍। ଏବେ ସମ୍ପୂର୍ଣ୍ଣ ଦେଖନ୍ତୁ, ତରକାରୀଟା ଢଳା ହେଇଗଲା ଦେହରେ। ଏହାପରେ ପୁଣି ଫାଇନାଲ୍ ଲେୟାର୍ ଦେବା, ତାପରେ ଅନ୍ନ ଦେଇଦେବା। ଯେଉଁ ହାଣ୍ଡିରେ କରିଥିବେ ସେଇ ହାଣ୍ଡିରେ ଦେଲେ ଟିକେ ଭଲ, କାରଣ ଟିକେ ତାତିକି ଥିବ, ଭଲ ଲାଗିବ ଦମ୍ ଦେବାକୁ। ଏବେ ତାପରେ ଗାଜର ଯେଉଁ ଭାଜିଥିଲେ, ଗାଜର ତକ ତା ଉପରେ ପକାଇଦେବା। ଗାଜରଟାକୁ ଟିକେ ତେଲରେ ଫ୍ରାଏ କରା ଭଜା ହେଇଯାଇଛି। ୟା ପରେ ଟିକେ ବିରିୟାନୀ ମସଲା ଟିକେ ପକାଇଦେବେ। ପକାଇକି କଭର୍ କରିଦେବେ। କଭର୍ କରିକି ଦେଖନ୍ତୁ କୋଉଭଳିଆ ଦେଖାଯାଉଛି। କଭର୍ କରିଦେବେ।
କଭର୍ କରିକି ୟାକୁ ଗ୍ୟାସ୍ରେ ବସେଇଦେବେ 2-3 ମିନିଟ୍ସ। ତାପରେ ଦେଖନ୍ତୁ, ବାଢ଼ିକି ଖାଇଲା ପରେ ଦେଖନ୍ତୁ, ଏଇଭଳିଆ ଲାଗିବ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।